ଦେବା ପାଇଁ ପ୍ରସ୍ତୁତ ହୋଇଯା।
କିନ୍ତୁ ତା ପୂର୍ବରୁ ମାତାଙ୍କର ଏକ ପ୍ରଶ୍ନ ଅଛି ଆପଣଙ୍କ ପାଇଁ।
ପ୍ରଶ୍ନ ପୁଣି ମାଙ୍କର?
ହଁ ପ୍ରଭୁ।
ତାହେଲେ କେଉଁ ପ୍ରଶ୍ନ?
କହିପାରିବେ ପ୍ରଭୁ?
ଶୁଣିବାକୁ ଚାହେଁ।
ଏ ଜଗତ ମଧ୍ୟରେ ଗର୍ଭଧାରୀ ଜନନୀ ବଡ ନା ପ୍ରଭୁ ବଡ?
ହଁ, ତାପରେ?
କୁହନ୍ତୁ ପ୍ରଭୁ, ଏ ଜଗତ ମଧ୍ୟରେ ଗର୍ଭଧାରୀ ଜନନୀ ବଡ ନା ପ୍ରଭୁ ବଡ?
ହଁ, ଏହା ନିଶ୍ଚୟ ମାତା ଅଞ୍ଜନାଙ୍କର ପ୍ରଶ୍ନ ହୋଇଥିବ। ତାହେଲେ ଠିକ ଅଛି, ତୋର ପ୍ରଶ୍ନ ଉତ୍ତର ଶୁଣିବୁ ନା?
ହଁ ପ୍ରଭୁ।
ତାହେଲେ ଶୁଣ। ଜନନୀ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ହେଉଛି ଏ ବିଶ୍ୱ ଠାରୁ ବଡ଼।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାତା କହିଥିଲେ, ଶରଣାପନ୍ନକୁ ରକ୍ଷା କରିବାକୁ ହେଲେ ସମସ୍ତ ଶକ୍ତି ବିନିଯୋଗ ପୂର୍ବକ ମୃତ୍ୟୁବରଣ କରିବା ହିଁ ଧର୍ମ। ପ୍ରଭୁ।
କଣ ମନ ମଧ୍ୟରେ ଭାବୁଛୁ?
କିଛି ଭାବୁନାହିଁ ପ୍ରଭୁ। ଆପଣ ଯେଉଁପରି ଆପଣଙ୍କ ବାକ୍ୟରେ ଅଟଳ, ମୁଁ ମଧ୍ୟ ମୋ ବାକ୍ୟରେ ଅଟଳ।
ତାପରେ? ଆରେ, ତୁ ଭକ୍ତ ହୋଇ ପ୍ରଭୁ ସହିତ କରିବୁ ସଂଗ୍ରାମ?
ପ୍ରଭୁ ହୋଇ ଯଦି ଆପଣ ମୋ ସହିତ ସଂଗ୍ରାମ କରିପାରିବେ, ମୁଁ ବା ଡରିଯିବି କାହିଁକି?
ଧୈର୍ଯ୍ୟ ତୁଇ ପାରିବୁ ତ ବୀର ହନୁମାନ?
ପ୍ରଭୁ।
କିଏ ମନ ମଧ୍ୟରେ କହୁଛି, ଆରେ ରଘୁନାଥ, ତୁମେ ଠିକ କଲନି। କିଏ? କାହାର ଏ ସୂଚନା? ହଁ, ପାଞ୍ଚ ବନ 25 ପ୍ରକୃତି, ସେଇ ପ୍ରକୃତି ମଧ୍ୟରୁ କିଏ ଜଣେ ହୋଇଥିବ। ଯାହାହେଲେ ମଧ୍ୟ ଗୁରୁ ବିଶ୍ୱାମିତ୍ରକୁ ମତେ ଦେବାକୁ ହେବ ଗୁରୁ ଦକ୍ଷିଣା। ହନୁମାନ।
ପ୍ରଭୁ।
ଚିତ୍ରାଙ୍ଗଦକୁ ସମର୍ପଣ କରିବୁ ନା ମୋ ସହିତ ଯୁଦ୍ଧ କରିବୁ?
ଆପଣଙ୍କ ସହିତ ସଂଗ୍ରାମ କରିବ ବୀର ହନୁମାନ।
ହଁ, ଠିକ ଅଛି, ତାହେଲେ ମୋ ସହିତ ଯୁଦ୍ଧ କରିବୁ ନା? ଦେଖୁ ଦେଖୁ ଏ ବିଶ୍ୱ ଜଗତ ଭକ୍ତ ହନୁମାନଙ୍କର କିପରି ସଂଗ୍ରାମ। ଯୁଦ୍ଧ ପାଇଁ ମୁଁ ପ୍ରସ୍ତୁତ।
ସେ ନେଇ ମଧ୍ୟ ଭୟ କରେ ନାହିଁ ବୀର ହନୁମାନ। ବୀର।
ପ୍ରଭୁ, ଆରେ କିଏ କେଉଁ ସ୍ଥାନରେ ଅଛ? ମୁଣ୍ଡେ ପାଣି ନେଇ ଆସ। ନା ନା ନା, ଏ ବାକ୍ୟ ମୋର କେହି ଶୁଣିବେ ନାହିଁ। ନିକଟରେ ଦେଖାଯାଉଥିବା ଜଳ ସରୋବରକୁ ନେଇଯାଇ ପ୍ରଭୁଙ୍କୁ ମହଲ।
କାନ୍ଦୁଛ।